ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ 8 ତାରିଖ ଶନିବାର। ଚାଲନ୍ତୁ ସକାଳର ଖବର ଉପରେ ନଜର ପକାଇବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ରାଜ୍ୟରେ ଦିନକରେ ସର୍ବାଧିକ ଆରୋଗ୍ୟ। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବା ସହିତ ଆରୋଗ୍ୟ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି, ଯାହାକି ରାଜ୍ୟବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ରହିଛି। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସର୍ବାଧିକ 1810 ଜଣ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 28,697କୁ ବୃଦ୍ଧି ପାଇଛି। ସୁସ୍ଥଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 700 ଜଣ ରହିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ନମ୍ବର 2, ଅଗଷ୍ଟ 10ରୁ 12 ମଧ୍ୟରେ ଆସିବ କରୋନା ଟିକା। ଅଗଷ୍ଟ 10ରୁ 12 ତାରିଖ ମଧ୍ୟରେ କରୋନା ଟିକା ଲଞ୍ଚ କରିବା ପାଇଁ ରୁଷ ସମସ୍ତ ପ୍ରସ୍ତୁତ କରିଥିବା ଦାବି କରିଛି। ବିଶ୍ୱର ପ୍ରଥମ ଦେଶ ରୁଷ, ଯିଏକି ଭ୍ୟାକ୍ସିନ୍ ତିଆରି କରିବାକୁ ସମର୍ଥ ହୋଇଛି ଏବଂ ଅଗଷ୍ଟ 10ରୁ 12 ତାରିଖ ମଧ୍ୟରେ ଏହା ଲଞ୍ଚ କରିବ ବୋଲି ରୁଷର ଗଣମାଧ୍ୟମ ଏନେଇ ପ୍ରକାଶ କରିଛି। ନମ୍ବର 3, ରାଜ୍ୟରେ 42,000 ଟପିଲା କରୋନା ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ କରୋନା ବେକାବୁ, ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ 1833 ଲୋକ ସଂକ୍ରମିତ ହୋଇଛନ୍ତି ଓ 12 ଜଣ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 42,550କୁ ପହଞ୍ଚିଛି ଓ ମୃତ୍ୟୁ ସଂଖ୍ୟା 247କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 15,370 ଆକ୍ଟିଭ୍ କେସ୍ ରହିଛି। ନମ୍ବର 4, ସେପ୍ଟେମ୍ବରରେ ଖୋଲିବ ସ୍କୁଲ ଓ କଲେଜ। ସେପ୍ଟେମ୍ବରରେ ସ୍କୁଲ କଲେଜ ଖୋଲିବା ପାଇଁ ପ୍ରସ୍ତୁତ କରୁଛି କେନ୍ଦ୍ର ସରକାର। ପ୍ରଥମ ଅବସ୍ଥାରେ ଦଶମରୁ ଦ୍ୱାଦଶ ଓ ପରେ ଷଷ୍ଠରୁ ନବମ ସ୍କୁଲ ଖୋଲିବା ପାଇଁ ଯୋଜନା କରାଯାଉଛି। ଅର୍ଥାତ୍ ସେପ୍ଟେମ୍ବର 1ରୁ ସ୍କୁଲ ଓ କଲେଜ ଖୋଲିବା ପାଇଁ କେନ୍ଦ୍ର ମାନସ ମନ୍ଥନ କରୁଥିବା ଏନେଇ ଜଣାପଡ଼ିଛି। ତେଣୁ ସେପ୍ଟେମ୍ବର ମାସରୁ ସ୍କୁଲ କଲେଜ ଖୋଲିବା ପାଇଁ କେନ୍ଦ୍ର ସରକାର ଯୋଜନା ପ୍ରସ୍ତୁତ କରୁଥିବା ଯାହା ବିଶେଷ ସୂତ୍ରରୁ ଏନେଇ ଖବର ମିଳିଛି। ନମ୍ବର 5, ଅକ୍ଟୋବର ମାସରେ ଭାରତ ଆସିବେ ରୁଷ ରାଷ୍ଟ୍ରପତି। ଭାରତ ଓ ଚୀନ ମଧ୍ୟରେ ତିକ୍ତତା ଚାଲିଥିବା ବେଳେ ଭାରତ ଗସ୍ତ କରିବେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆସନ୍ତା ଅକ୍ଟୋବର ମାସରେ ଭାରତ ଗସ୍ତ କରିବେ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନମ୍ବର 6, ଦେଶରେ ରେକର୍ଡ ଭାଙ୍ଗିଲା କରୋନା। ଦେଶରେ ଗୋଟିଏ ଦିନରେ କରୋନା ରେକର୍ଡ ଭାଙ୍ଗିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦେଶରେ 62,538 ଲୋକ ସଂକ୍ରମିତ ହୋଇଛନ୍ତି ଓ 886 ଲୋକ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 20,27,074ରେ ପହଞ୍ଚିଛି ଓ ମୃତ୍ୟୁ ସଂଖ୍ୟା 41,585କୁ ବୃଦ୍ଧି ପାଇଛି। ଦେଶରେ ଏଯାବତ 13,78,105 ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 7, ପାଠ ପଢ଼ିବା ପାଇଁ ସ୍ମାର୍ଟଫୋନ୍ ଦେଲେ ସରକାର। ଲକଡାଉନ୍ ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ପଞ୍ଜାବ ସରକାର 1,78,000 ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ଦେବା ପାଇଁ ଘୋଷଣା କରିଛନ୍ତି। ଇତିମଧ୍ୟରେ 50,000 ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ଦିଆ ସରିଛି। ବାକି ଥିବା ଛାତ୍ରଛାତ୍ରୀଙ୍କୁ ଖୁବ୍ ଶୀଘ୍ର ସ୍ମାର୍ଟଫୋନ୍ ଦିଆଯିବ ବୋଲି ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏନେଇ ଘୋଷଣା କରିଛନ୍ତି। ନମ୍ବର 9, ପତଞ୍ଜଳିକୁ 10 ଲକ୍ଷ ଟଙ୍କା ଜୋରିମାନା। କରୋନିଲକୁ ନେଇ ବର୍ଷିଛନ୍ତି ମାଡ୍ରାସ ହାଇକୋର୍ଟ। ପତଞ୍ଜଳି ଉପରେ 10 ଲକ୍ଷ ଟଙ୍କା ଫାଇନ୍ ରୁଜୁ କରିଛନ୍ତି ମାଡ୍ରାସ ହାଇକୋର୍ଟ। କରୋନିଲକୁ ନେଇ ବାବା ମିଥ୍ୟା ପ୍ରଚାର କରୁଛନ୍ତି ଓ ଲୋକଙ୍କ ଭିତରେ ଭୟ ସୃଷ୍ଟି କରୁଛନ୍ତି, ଏନେଇ ବର୍ଷିଛନ୍ତି ମାଡ୍ରାସ ହାଇକୋର୍ଟ। ଏଣୁ ପତଞ୍ଜଳି ଯୋଗପୀଠ ଉପରେ 10 ଲକ୍ଷ ଟଙ୍କା ଫାଇନ୍ ରୁଜୁ କରିଛି ମାଡ୍ରାସ ହାଇକୋର୍ଟ। ନମ୍ବର 10, ଯୁକ୍ତ 2 କେମିଷ୍ଟ୍ରି ଖାତା କିପରି ଦେଖାହେଇଛି, ବାରମ୍ବାର ଛାତ୍ରଛାତ୍ରୀମାନେ କମେଣ୍ଟ କରୁଛନ୍ତି। ଯୁକ୍ତ 2 କେମିଷ୍ଟ୍ରି ପେପର ଆପଣମାନେ ଯେଉଁମାନେ କହୁଛନ୍ତି, ଦେଖନ୍ତୁ, ଖାତା ଏ ବର୍ଷ ଏତେ ଷ୍ଟ୍ରିକ୍ଟଲି ଦେଖା ହେଇନି। ଯେଉଁମାନେ କହୁଛନ୍ତି ଆମେ ଫେଲ୍ ହେଇଯିବୁ, ଫେଲ୍ ହେବେନି। ଦେଖନ୍ତୁ, ସିଏଚ୍ଏସ୍ର ଗୋଟେ ନିୟମ ରହିଛି।
ଯଦି ଗୋଟେ ଷ୍ଟୁଡେଣ୍ଟ ସବୁ ପେପରରେ ପାସ୍ କରିଛି, ଗୋଟେ ପେପରରେ କିଛି ମାର୍କ ରହିଯାଉଛି, ସେ ପାସ୍ କରିପାରୁନି, ସେଠି CHSE କିଛି ମାର୍କ ଦେଇକିରି ପାସ୍ କରାଯାଉଛି ଷ୍ଟୁଡେଣ୍ଟକୁ। ଆପଣମାନେ ଯଦି କେମିଷ୍ଟ୍ରି ପେପର ଭଲ ହେଇଛି, ଭଲ ହେଇନି, ତାହେଲେ ଅଲଗା ପେପର ଯଦି ବି ସବୁ ଭଲ ହେଇଛି, ତାହେଲେ ଭଲ ଯଦି ସବୁ ସବଜେକ୍ଟ ହେଇଛି, କେମିଷ୍ଟ୍ରି ଖରାପ ହେଇଛି, ତାହେଲେ ଆପଣମାନଙ୍କୁ କିଛି ଗ୍ରେସ୍ ମାର୍କ ଦେଇ CHSE pass କରିବ। ଏଇଟା ଗୋଟେ ଆଗରୁ ନିୟମ ରହିଆସିଛି। ଯଦି ଗୋଟେ ଷ୍ଟୁଡେଣ୍ଟ ସବୁ ପେପର ଓଭରାଲି ଭଲ କରିଛି, ଗୋଟେରେ କମ୍ ମାର୍କ ରଖିଛି, ଫେଲ୍ ହେବାର ଅଛି, ସେ ଷ୍ଟେଜ୍ରେ ତାକୁ ଗ୍ରେସ୍ ମାର୍କ ଦିଆଯାଇ ପାସ୍ କରାଯାଏ। ଏଇଟା ହେଉଛି CHSEର ଇଏ। ଯେଉଁମାନେ କେମିଷ୍ଟ୍ରି ପେପର କହୁଛନ୍ତି ଖରାପ ହେଇଛି, ସେମାନେ ନିଶ୍ଚିତ ଭାବେ ରହନ୍ତୁ, ସେମାନେ ପାସ୍ କରିବେ, ଫେଲ୍ ହେବେ ନାହିଁ। ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍। ଓକେ, ତେଣୁ ଇଏ ଥିଲା ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣେଇଲି। ତେଣୁ ଆପଣମାନେ ଯଥାସମ୍ଭବ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ପ୍ରତିଟି ରାଜ୍ୟର ସମସ୍ତଙ୍କ ପାଖରେ ଯେଭଳି ଉତ୍କଳ ସମାଚାର ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ମାତରମ୍।